ନମସ୍କାର। ବିଶ୍ୱକପ୍ ଟି20 କ୍ରିକେଟରେ ବିଶ୍ୱକପ୍ କ୍ରିକେଟକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ଆଜି ଟି20 ବିଶ୍ୱକପ୍ରେ ଖେଳାଯିବ ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଏବଂ ବାଂଲାଦେଶ ମଧ୍ୟରେ ଲଢ଼େଇ ହେବ। ଦ୍ୱିତୀୟ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜକୁ ଭେଟିବ ଶ୍ରୀଲଙ୍କା। କେବଳ ସମ୍ମାନ ବଞ୍ଚାଇବା ପାଇଁ ଅଷ୍ଟ୍ରେଲିଆ ବିପକ୍ଷରେ ସବୁ ଶକ୍ତି ଖଟାଇବ ବାଂଲାଦେଶ, କାରଣ ବାଂଲାଦେଶ ଏପର୍ଯ୍ୟନ୍ତ ଗୋଟିଏ ହେଲେ ବି ମ୍ୟାଚ୍ ଜିତିନାହିଁ। ସେପଟେ ଗ୍ରୁପ୍ ୱାନ୍ରେ ଏବେ ତୃତୀୟ ସ୍ଥାନରେ ଅଛି ଅଷ୍ଟ୍ରେଲିଆ। ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା ରେସ୍ରେ ରହିବା ପାଇଁ ହେଲେ ଅଷ୍ଟ୍ରେଲିଆକୁ ଏହି ମ୍ୟାଚ୍ ଜିତିବା ଜରୁରୀ। ସେପଟେ ୱେଷ୍ଟଇଣ୍ଡିଜ୍ ତିନିଟି ମ୍ୟାଚ୍ ଖେଳି ମାତ୍ର ଗୋଟିଏ ଜିତିଛି ଏବଂ ଶ୍ରୀଲଙ୍କା ଚାରିଟି ମ୍ୟାଚ୍ରୁ ମାତ୍ର 2 ପଏଣ୍ଟ ପାଇଛି। ତେଣୁ ଗ୍ରୁପ୍ ୱାନ୍ ଟେବୁଲରେ ଆଜିର ମ୍ୟାଚ୍ ପରେ ବଡ଼ ପରିବର୍ତ୍ତନ ହୋଇପାରେ। ଏହାକୁ ନେଇ ଦେଖିବା ଫଟାଫଟ ଏନକାଉଣ୍ଟର। ଟି20 ବିଶ୍ୱକପ୍ରେ ସମୟ ଗଡ଼ିବା ସହିତ ରୋମାଞ୍ଚ ମଧ୍ୟ ବଢ଼ି ଚାଲିଛି, କାରଣ ବିଭିନ୍ନ ଦେଶ କିଭଳି ଭାବରେ ସେମିଫାଇନାଲକୁ ଉନ୍ନୀତ ହେବେ ସେଥିପାଇଁ ଜୋର ଲଗାଇଛନ୍ତି, ସବୁ ଶକ୍ତି ଖଟେଇ ଦେଇଛନ୍ତି। ଏବଂ ଗତକାଲି ଆମେ ଦେଖିଲେ ଦୁଇଟି ମ୍ୟାଚ୍ ଖେଳାଗଲା ଗ୍ରୁପ୍ ଟୁର। ଗୋଟିଏ ମ୍ୟାଚ୍ରେ ସ୍କଟଲାଣ୍ଡ ନ୍ୟୁଜିଲାଣ୍ଡକୁ କଡ଼ା ଟକ୍କର ଦେଇଥିଲେ ମଧ୍ୟ ପରାସ୍ତ ହୋଇଥିଲା। ସେହିଭଳି ଭାରତ ଆଫଗାନିସ୍ତାନକୁ କାଲି ପରାସ୍ତ କରି ପଏଣ୍ଟ ଟେବୁଲରେ ଖାତା ଖୋଲି ପାରିଛି ଏବଂ ଯେଉଁ ସମ୍ଭାବନା କ୍ଷଣିକ ମଧ୍ୟ ଅଛି, ସେହି ସମ୍ଭାବନା ଏବେ ମଧ୍ୟ ବଳବତ୍ତର ରହିଛି। ଯଦି ନ୍ୟୁଜିଲାଣ୍ଡ ପରବର୍ତ୍ତୀ ମ୍ୟାଚ୍ରେ କାହା ସହିତ ଗୋଟିଏ ହାରେ, ଅର୍ଥାତ୍ ଆଫଗାନିସ୍ତାନ ସହିତ କିମ୍ବା ଅନ୍ୟ କୌଣସି ଟିମ୍ ସହିତ ହାରେ, ତାହେଲେ ଭାରତର ସମ୍ଭାବନା ହୁଏତ ଆଉ ଟିକେ ବଢ଼ିପାରେ। ତମାମ ଦିଗକୁ ନେଇ ବର୍ତ୍ତମାନ ଆଲୋଚନା ହେଉଛି, କିନ୍ତୁ ଗତକାଲିର ମ୍ୟାଚ୍ ଉପରେ ଯଦି ଆମେ ନଜର ପକାଇବା, ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ନିକଟରୁ ଲଗାତାର ଭାବରେ ଭାରତର ଲଜ୍ଜାଜନକ ପରାଜୟ ପରେ ଭାରତ ଚଳିତ ଟି20 ବିଶ୍ୱକପ୍ରେ ଆଫଗାନିସ୍ତାନକୁ 66 ରନ୍ରେ ପରାସ୍ତ କରି ପ୍ରଥମ ବିଜୟ ହାସଲ କରିଥିଲା। ଭାରତର 210 ରନ୍ର ଜବାବରେ ଆଫଗାନିସ୍ତାନ 7 ୱିକେଟ୍ ହରାଇ ମାତ୍ର 144 ରନ୍ କରିପାରିଥିଲା। ଟି20 ବିଶ୍ୱକପ୍ରେ ଆଫଗାନିସ୍ତାନ ବିପକ୍ଷରେ ଭାରତ ମଧ୍ୟ ହ୍ୟାଟ୍ରିକ୍ ବିଜୟ ହାସଲ କରିଛି। ଏହି ଫର୍ମାଟ ବିଶ୍ୱକପ୍ରେ ପରସ୍ପର ତିନିଥର ମୁହାଁମୁହିଁ ହୋଇଥିବା ବେଳେ ସବୁଥର ଭାରତ ହିଁ ଜିତାପଟ ହୋଇଛି। ଏହି ବିଜୟ ସହିତ ଭାରତ ପଏଣ୍ଟ ତାଲିକାର ପଞ୍ଚମ ସ୍ଥାନରୁ ଚତୁର୍ଥ ସ୍ଥାନକୁ ଉଠିଛି। ବୁଧବାର ମ୍ୟାଚ୍ରେ ବିଶେଷ କରି ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କ ବିସ୍ଫୋରକ ଶତକୀୟ ଭାଗିଦାରୀ ପରେ ରିଷଭ ପନ୍ତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିସ୍ଫୋରଣ ବ୍ୟାଟିଂ ବଳରେ ଭାରତ ମାତ୍ର 2 ୱିକେଟ୍ ବିନିମୟରେ 210 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। ଏହା ମଧ୍ୟ ଟି20 ବିଶ୍ୱକପ୍ରେ ଭାରତର ଦ୍ୱିତୀୟ ସର୍ବୋଚ୍ଚ ଦଳଗତ ସ୍କୋର। 2007 ପ୍ରଥମ ସଂସ୍କରଣରେ ଦଳ ଡରବାନରେ ଇଂଲଣ୍ଡ ବିପକ୍ଷରେ କରିଥିବା 218 ରନ୍ ସର୍ବୋଚ୍ଚ ସ୍କୋର ହୋଇ ରହିଛି। ପୁଣି ଚଳିତ ବିଶ୍ୱକପ୍ରେ ଭାରତ 210 ରନ୍ ମଧ୍ୟ ଯେକୌଣସି ଦଳ ପାଇଁ ସର୍ବୋଚ୍ଚ ସ୍କୋର ହୋଇଛି। ଏହି ବିଶ୍ୱକପ୍ରେ ସାରଜାରେ ସ୍କଟଲାଣ୍ଡ ବିପକ୍ଷରେ ଆଫଗାନିସ୍ତାନର 190 ରନ୍ ପଛରେ ପଡ଼ିଯାଇଛି। ଭାରତର 210 ରନ୍ ମଧ୍ୟ ଟି20 ଆନ୍ତର୍ଜାତିକ କ୍ରିକେଟରେ ଆଫଗାନ ବିପକ୍ଷରେ ଦ୍ୱିତୀୟ ସର୍ବୋଚ୍ଚ ଦଳଗତ ସ୍କୋର। ଏହି ଭେନ୍ୟୁରେ 2013ରେ ଆୟାରଲାଣ୍ଡ ହିଁ ଆଫଗାନିସ୍ତାନ ବିପକ୍ଷରେ ସର୍ବୋଚ୍ଚ ଦଳଗତ ସ୍କୋର 225 ରନ୍ କରିଥିଲା। ତେବେ ଗତକାଲିର ଦୁଇଟି ମ୍ୟାଚ୍ ନିଶ୍ଚୟ ଟେବୁଲରେ ଅନେକ ପରିବର୍ତ୍ତନ କରିଛି। ସେଭଳି ଆଜିର ଯେଉଁ ଦୁଇଟି ମ୍ୟାଚ୍ ରହିଛି ଗ୍ରୁପ୍ ୱାନ୍ର, ଏହି ମ୍ୟାଚ୍ର ଫଳାଫଳ ମଧ୍ୟ ଟେବୁଲରେ ଅନେକ କିଛି ପରିବର୍ତ୍ତନ କରିବ। ବର୍ତ୍ତମାନ ମଧ୍ୟ ସେମିଫାଇନାଲ ରେସ୍ ଜାରି ରହିଛି ଏବଂ କିଏ ସେମିଫାଇନାଲ ଯିବ ସବୁକିଛି ସ୍ପଷ୍ଟ ହୋଇନାହିଁ। ତେଣୁ ଆଗାମୀ ମ୍ୟାଚ୍ ଯଥେଷ୍ଟ ଗୁରୁତ୍ୱ ରଖୁଛି। କ୍ରିକେଟ ବିଶ୍ୱକପ୍ ଗତକାଲିର ମ୍ୟାଚ୍ ଏବଂ ଆଜିର ମ୍ୟାଚ୍କୁ ନେଇ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ସାମିଲ ହେଉଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ଗତକାଲିର ମ୍ୟାଚ୍ ଜିତିବା ପରେ ଅନେକ ଭାରତୀୟଙ୍କ ମନରେ ବା ମୁହଁରେ ହସ ଆସିଛି। ଟିମ୍ ଇଣ୍ଡିଆ ଆମେ ଯାହା କହୁ ତାକୁ ପୁଣି ଥରେ ପ୍ରମାଣିତ କରିଛି। କାଲିର ମ୍ୟାଚ୍କୁ ନେଇ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା, ମତାମତ ନେବା ପାଇଁ ଚାହିଁବି।
ପ୍ରଥମେ ଆଜି ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଗତକାଲି ଯାହା ଦେଖା ହେଇଥିଲା, ଭାରତୀୟ ଦଳ ଦୀପାବଳି ଆଗୁଆ ମନେଇଥିଲେ, 10ଟି ଛକା ମାରିଥିଲେ ସେଇ ମ୍ୟାଚ୍ରେ। ଯେଉଁ ପ୍ରଥମ ଦୁଇଟି ମ୍ୟାଚ୍ର ପରାଜୟ ଗ୍ଲାନିରୁ ସେମାନେ ସବୁଠୁ ବଡ଼ କଥା ସେମାନେ ମୁକୁଳିଥିଲେ ଏବଂ କାଲି ସମସ୍ତେ ନିଜସ୍ୱ ଭଙ୍ଗୀରେ ଖେଳିଥିଲେ, ଯେଉଁଟାକି ଭାରତର ଶକ୍ତି ବ୍ୟାଟିଂ, ଆଉ ସେ ବ୍ୟାଟିଂଟା କାଲି ଦେଖିବାକୁ ମିଳିଥିଲା, ଯେଉଁଟା ଟୁର୍ଣ୍ଣାମେଣ୍ଟର ଦଳୀୟ ସର୍ବାଧିକ ସ୍କୋର 210 ରନ୍ ସଂଗ୍ରହ କରିଥିଲେ, ଯାହାକି ପୂର୍ବରୁ ଆଫଗାନିସ୍ତାନ ନାଁରେ ଥିଲା। ଏବଂ ଚମତ୍କାର ଓପନିଂ ଭାଗିଦାରୀ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ପୂର୍ବ ମ୍ୟାଚ୍ ଗୁଡ଼ିକରେ ଅନେକ ସମାଲୋଚନାର ଶରବ୍ୟ ହୋଇଥିଲେ ତାଙ୍କର ଫିଟନେସ୍ ନେଇକରି, ସିଏ କାଲି ମଧ୍ୟ 250 ଷ୍ଟ୍ରାଇକ୍ ରେଟ୍ରେ ରନ୍ ସଂଗ୍ରହ କରିଥିଲେ ଏବଂ ରିଷଭ ପନ୍ତ। ତେଣୁ କାଲି ଗୋଟେ ଭାରତ ଗୋଟେ ଦମଦାର ପ୍ରଦର୍ଶନ କମ୍ବ୍ୟାକ୍ କରିଥିଲା।
ଭାରତ ତ ସମ୍ପୂର୍ଣ୍ଣ ସେମିଫାଇନାଲ ରେସ୍ରୁ ବାଦ ପଡ଼ିନାହିଁ ଯଦି ଆମେ ଗାଣିତିକ ହିସାବରେ ଦେଖିବା, ତଥାପି ଯେଉଁ କ୍ଷୀଣ ସମ୍ଭାବନା ଅଛି ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କାଲି ଅନେକ ଆଶା ଉଜ୍ଜୀବିତ ହେଇଛି, କାରଣ ଆମେ ଯେଉଁ ମାଇନସ୍ ରନ୍ ରେଟ୍ ଥିଲା ସେଟା ପ୍ଲସ୍କୁ ଆସିଛି, ସବୁଠୁ ବଡ଼ କଥା। ଆଉ ସେକେଣ୍ଡ କଥା ହେଲା, ଏ ଯେଉଁ ଅଙ୍କ ରହିଛି ସେ ଅଙ୍କ ହେଲା ଯଦି ନ୍ୟୁଜିଲାଣ୍ଡ ହାରେ, ପ୍ରଥମ କଥା ହେଲା ଆଫଗାନିସ୍ତାନ ବିପକ୍ଷରେ ଯଦି ନ୍ୟୁଜିଲାଣ୍ଡ ହାରୁଛି ତାହେଲେ ଭାରତର ଏବଂ ବାକି ଦୁଇଟା ଯାକ ମ୍ୟାଚ୍ ଯଦି ଭାରତ ଜିତୁଛି, ତାହେଲେ ପଏଣ୍ଟ ବରାବର ସ୍ଥିତିକୁ ଆସିବ, ସେଇ ଜାଗାରେ ନେଟ୍ ରନ୍ ରେଟ୍ କାଉଣ୍ଟକୁ ଆସିବ। ତେଣୁ ଗୋଟେ ପଦକ୍ଷେପ କାଲି ଭାରତ ପ୍ଲସ୍କୁ ଆସିଛି ନେଟ୍ ରନ୍ ରେଟ୍ରେ ଏବଂ ପରବର୍ତ୍ତୀ ଯେଉଁ ଟିମ୍ ଦୁଇଟା ଅଛି ତା ପାଇଁ ମୋତେ ଲାଗୁଛି ଯେଉଁଭଳି ଭାବରେ ଗତକାଲି ମ୍ୟାଚ୍ ଖେଳିଥିଲା ଏବଂ ଆଫଗାନିସ୍ତାନର ଶକ୍ତିଶାଳୀ ସ୍ପିନ୍ ବିଭାଗ ବିପକ୍ଷରେ, ତେଣୁ ଆର ଦୁଇଟା ମ୍ୟାଚ୍ରେ ବୋଧହୁଏ ଭାରତ ମଧ୍ୟ ଖୋଲିକିରି ଖେଳିବ ଏବଂ ବଡ଼ ସ୍କୋର କରିପାରିବ।
ନେଟ୍ ରନ୍ ରେଟ୍ କଥା ଯଦି ଆମେ ଆଲୋଚନା କରିବା, ଆମେ ଚାହୁଁଛେ କି ଆଫଗାନିସ୍ତାନ ନ୍ୟୁଜିଲାଣ୍ଡକୁ ହରାଉ। ଯଦି ଆଫଗାନିସ୍ତାନ ନ୍ୟୁଜିଲାଣ୍ଡକୁ ହରାଉଛି, ତାହେଲେ ଆଫଗାନିସ୍ତାନର ମଧ୍ୟ ନେଟ୍ ରନ୍ ରେଟ୍ ଆହୁରି ବଢ଼ିବ। ଏଭଳି ପରିସ୍ଥିତିରେ ଆଗାମୀ ଦୁଇଟି ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ କେତେ ବଡ଼ ବ୍ୟବଧାନରେ ଜିତିବା ପାଇଁ ପଡ଼ିବ?
ନା, ଏକ୍ଜାକ୍ଟ ତ ସେଇଟା କାଲକୁଲେସନ୍ ଯେତେବେଳେ ଆମେ ସବୁ ଟିମ୍ର ଯେତେବେଳେ ଇକ୍ୱାଲ୍ ଆସିବ କି ଲାଷ୍ଟ ମ୍ୟାଚ୍ ବେଳକୁ ଗୋଟେ ସ୍କୋର ଆସିବ, ଏତିକି ଏଠୁ ଏତିକି ରନ୍ କରିବାକୁ ପଡ଼ିବ। ନେଟ୍ ରନ୍ ରେଟ୍ଟା କାଲକୁଲେଟ୍ ହୁଏ କେମିତି? How many runs you score and କେତେ ରନ୍ ଆମେ କନସିଡ୍ କରେ, କେତେ ରନ୍ ଆମେ କରୁଛେ ଏତିକି ଓଭରରେ ଏବଂ କେତେ ରନ୍ ଆମେ ବ୍ୟୟ କରିଛେ। ତେଣୁ ତାପରେ ସେଟା ନେଟ୍ ରନ୍ ରେଟ୍ଟା ଆସେ। ତେଣୁ ସବୁ ଟିମ୍ର ସେଇ ନେଟ୍ ରନ୍ ରେଟ୍କୁ ଯେତେବେଳେ ଆସିବ, ମୁଁ ଭାବୁଛି ଯେହେତୁ ଭାରତ ପାଖରେ ଲାଷ୍ଟ ଦୁଇଟା ମ୍ୟାଚ୍ ଅଛି, ଅପେକ୍ଷାକୃତ ଦୁର୍ବଳ ଦଳ ରହିଛନ୍ତି, ସ୍କଟଲାଣ୍ଡ ଏବଂ ନାମିବିଆ ରହିଛନ୍ତି, ତେଣୁ ତାଙ୍କ ବିପକ୍ଷରେ ଏମାନେ ଟାସ୍କଟାକୁ ବା ଟାର୍ଗେଟଟାକୁ ଆଚିଭ୍ କରିପାରିବେ।
କିନ୍ତୁ ବୃହତ ବିଜୟର ଆବଶ୍ୟକତା ରହିପାରେ। ଯଦି ଆମେ ରନ୍ ରେଟ୍କୁ ଦେଖିକି ଏଇଠୁ ଯଦି ଆକଳନ କରିବା, ଯଦି ବି ଭାରତ ବିଜୟ ଲାଭ କରୁଛି, ତାହେଲେ ବଡ଼ ଧରଣର ବିଜୟ ନିଶ୍ଚୟ ଆବଶ୍ୟକ।
ନିଶ୍ଚିତ ଭାବରେ ବଡ଼ ଧରଣର ବିଜୟ ନହେଲେ କାଲି ଯେମିତି ଗୋଟେ 66 ରନ୍ର ମାର୍ଜିନରେ ଭାରତ ବିଜୟ ହେଇଥିଲା ଗୋଟେ, ତେଣୁ ସେଇ ନେଟ୍ ରନ୍ ରେଟ୍ଟା ସେଇ ହିସାବରେ ବଢ଼ିବ, କେତେ ରନ୍ ଆମେ କଲେ ଏବଂ କେତେ ରନ୍ ବ୍ୟୟ କଲେ, ତେଣୁ ସେଇଟା ଇମ୍ପୋର୍ଟାଣ୍ଟ। ତେଣୁ ଆମେ ଦୁଇଟା ମ୍ୟାଚ୍ରେ ବହୁତ ବଡ଼ ସ୍କୋର କରିବାକୁ ପଡ଼ିବ ଏବଂ ତାଙ୍କୁ କମ୍ ରନ୍ରେ ଅଟକେଇବାକୁ ପଡ଼ିବ, ଅର୍ ତାଙ୍କୁ କମ୍ ରନ୍ରେ ଅଟକେଇକିରି କମ୍ ଓଭରରେ ଆମେ ତାକୁ ଚେସ୍ କରିବାକୁ ପଡ଼ିବ।
ଆମେ ଯଦି ପୂର୍ବ ମ୍ୟାଚ୍ କଥା ଆଲୋଚନା କରିବା, ଦୁଇଟି ମ୍ୟାଚ୍ ଟିମ୍ ଇଣ୍ଡିଆ ହାରିବା ପରେ ଗତକାଲିର ମ୍ୟାଚ୍ରେ ଟିମ୍ରେ ବି କିଛି ପରିବର୍ତ୍ତନ କରାଯାଇଥିଲା। ଅଭିଜ୍ଞ ଅଶ୍ୱିନକୁ ଅଣାଗଲା, ସେ ମଧ୍ୟ ଚମତ୍କାର କଲେ। ତ ତା ପୂର୍ବରୁ ହୋଇଥିଲେ ଆଉ ଟିକେ ଭଲ ହୋଇଥାନ୍ତା କି ନା କ୍ରିକେଟର ଏ ମଧ୍ୟ ଗୋଟେ ଧାରା?
ଦେଖନ୍ତୁ, ଏଇଟା ମୁଁ ତ କହିବି ଟିମ୍ ମ୍ୟାନେଜମେଣ୍ଟ ଯେଉଁମାନେ ରହିଛନ୍ତି ସେମାନେ ବେଷ୍ଟ ସେଇ ଜାଗାରେ ୱିକେଟକୁ ଅନୁସାରେ ଟିମ୍ ପୁଟ୍ କରିଥାନ୍ତି। ଯାହା ବି ହେଉ, ଗତକାଲି ଲାଗୁଥିଲା ଟିମ୍ ଲୟକୁ ଆସିଛି ଏବଂ ଭଲ ଟିମ୍ ମାନେ ପୁଟ୍ କରାଯାଇଥିଲା। ଯେମିତିକି ଅଭିଜ୍ଞ ଅଶ୍ୱିନ ଦୀର୍ଘ ଦିନ ବ୍ୟବଧାନ ପରେ ଯେତେବେଳେ ଟିମ୍କୁ ଆସିଥିଲେ, 4 ଓଭରରେ ମାତ୍ର 19 ରନ୍ ବ୍ୟୟ କରି 2ଟି ୱିକେଟ୍ ଅକ୍ତିଆର କରିଥିଲେ। ତେଣୁ ମୁଁ ଭାବୁଛି ଯେଉଁ ଅଲଗା ମ୍ୟାଚ୍ ଗୁଡ଼ିକରେ ଆକର୍ଡିଂ ଟୁ ପିଚ୍ ଆଉ କଣ୍ଡିସନ ଦେଖିକିରି ଏବଂ ଅପୋନେଣ୍ଟର ବ୍ୟାଟିଂ, ବାମା ବ୍ୟାଟ୍ସମ୍ୟାନ୍ କେତେ ଜଣ ଅଛନ୍ତି, ରାଇଟି ବ୍ୟାଟ୍ସମ୍ୟାନ୍ କେତେ ଜଣ ଅଛନ୍ତି, ସେ ଅନୁସାରେ ହୁଏତ ସ୍ପିନ୍ ବିଭାଗରେ ସାମାନ୍ୟ ଅଦଳ ବଦଳ ହେଇପାରେ। ଅଦରୱାଇଜ ବ୍ୟାଟିଂ ବିଭାଗ ବର୍ତ୍ତମାନ ଲୟକୁ ଫେରିଛି। ତେଣୁ ମୋତେ ଲାଗୁଛି ଏଇ ଟିମ୍ ନେଇକରି ହିଁ ଭାରତ ଓହ୍ଲାଇବ ପରବର୍ତ୍ତୀ ଦୁଇଟା ମ୍ୟାଚ୍।
କିନ୍ତୁ ତଥାପି ସବୁବେଳେ ଟିମ୍ ଇଣ୍ଡିଆକୁ ନେଇ ଆଶଙ୍କା ଦେଖାଦେଉଛି କି ପ୍ରଥମ ଦୁଇଟି ମ୍ୟାଚ୍ ଦେଖିଲେ ପାକିସ୍ତାନ ସହିତ, ନ୍ୟୁଜିଲାଣ୍ଡ ସହିତ, ଯଦି ବା ଓପନର କିମ୍ବା 3 ନମ୍ବରରେ ଯିଏ ଖେଳୁଛନ୍ତି ସେ ଯଦି କ୍ଲିକ୍ କରୁଛନ୍ତି ତ ଠିକ୍, ନହେଲେ ଟିମ୍ ଇଣ୍ଡିଆ ଧରାଶାୟୀ ହୋଇଯାଉଛି। ଏବଂ ଆଫଗାନିସ୍ତାନରେ ଓପନର କ୍ଲିକ୍ କଲେ ବା ଟିମ୍ ବଡ଼ ସ୍କୋର କଲା। ଏଇ ଆଶଙ୍କାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ 20 ଓଭର ଫର୍ମାଟର ମ୍ୟାଚ୍, ତାପରେ ଏଇ ଯେଉଁ ୱିକେଟ୍ ଆମେ ସାରଜାରେ ଖେଳୁଛେ, ଏଇଟା ଏମିତି ବ୍ୟାଟିଂ ଫେଭରେବଲ ୱିକେଟ୍ ନାହିଁ ଯେ ଅଲ୍ ଅଫ୍ ଏ ସଡନ୍ କିଏ ଯାଇକରି ମାନେ ରନ୍ କରିବ। ୱିକେଟ୍ରେ ଟାଇମ୍ ବିତେଇବାକୁ ପଡ଼ୁଛି, ଯେଉଁଟାକି ମାନେ ଓପନର ଯଦି ଖେଳୁଛନ୍ତି, ଭଲ ଖେଳୁଛନ୍ତି, ତାହେଲେ ୱିକେଟ୍। ଗତକାଲି କ'ଣ ହେଇଥିଲା ନା ପ୍ରଥମ 10 ଓଭରରେ 85 ରନ୍ କରିଥିଲେ, କୌଣସି ୱିକେଟ୍ ଯାଇନଥିଲା। ତେଣୁ ଗୋଟେ ଟେଲର ମେଡ୍ ସିଚୁଏସନ୍ ରହିଲା ଯେତେବେଳେ କୋହଲି ବ୍ୟାଟିଂ ଅର୍ଡରରେ ପ୍ରମୋଟ କରିଥିଲେ ରିଷଭ ପନ୍ତକୁ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ, ତ ସେମାନେ ଯାଇଥିଲେ ଲାଇସେନ୍ସ ଟୁ କିଲ୍, ତାଙ୍କୁ ଯାଇକରି ସିଧା ମାରିବା ପାଇଁ ତାଙ୍କ ପାଖରେ ସୁଯୋଗ ଥିଲା, କାରଣ ପଛରେ ୱିକେଟ୍ ରହିଥିଲା। ତେଣୁ ସେଇଭଳିଆ ଏଇ ସୁଯୋଗ କ୍ରିଏଟ୍ କରିବା ପାଇଁ ଓପନର ମାନଙ୍କୁ ବା ପ୍ରଥମ 3 ଜଣ ବ୍ୟାଟ୍ସମ୍ୟାନକୁ ପରଫର୍ମ କରିବାକୁ ପଡ଼ିବ।
ସାର୍, ଆମେ ସମସ୍ତେ ସ୍ୱୀକାର କରୁଛେ କି ଟସ୍ର ଭୂମିକା ରହୁଛି ଏବଂ ଯିଏ 7:30 ମ୍ୟାଚ୍ ଖେଳୁଛନ୍ତି, ଦ୍ୱିତୀୟ ଇନିଂସରେ ବଲ୍ ବା ଡ୍ୟୁ ରହୁଛି, ବୋଲିଂ କରିବା ମଧ୍ୟ କଷ୍ଟ ହେଉଛି। ମୋର ସିଧାସଳଖ ଏଇ ପ୍ରଶ୍ନ ରହିବ, ଆମ ଭାରତର ସବୁ ମ୍ୟାଚ୍ 7:30ରେ, ଯଦି 4ଟାରେ ରଖାଯାଇଥାନ୍ତା?
ନାଇଁ,
ଗୋଟେ ଦୁଇଟା।
ସେଇଟା ଅଲଗା କଥା ଯେ ମାନେ କ'ଣ ହେଇଥାନ୍ତା, ଟୁର୍ଣ୍ଣାମେଣ୍ଟ ଫିକ୍ସଚର କମିଟି ICC ବନେଇଛି, ତେଣୁ ସେତେବେଳେ ସେମାନେ କେଉଁ ଫ୍ୟାକ୍ଟରକୁ କ'ଣ ଆଖିରେ ରଖି କରିଥିଲେ, ବର୍ତ୍ତମାନ ସେଇଟାକୁ କରିବାଟା ଏଇ ଟୁର୍ଣ୍ଣାମେଣ୍ଟର ଗୋଟେ ବଡ଼ ଇଏ ହେଇଛି, ଡ୍ୟୁ ଫ୍ୟାକ୍ଟର ବହୁତ ପ୍ରଭାବ କରିଛି। ଯଦିଓ ଆପଣଙ୍କର ଇଂଲଣ୍ଡ ଗୋଟେ ମ୍ୟାଚ୍ ଫାଷ୍ଟ ବ୍ୟାଟିଂ କରି ଜିତିଲା ଏବଂ ଗତକାଲି ଇଣ୍ଡିଆ ଜିତିଛି ମ୍ୟାଚ୍ଟିକୁ ଫାଷ୍ଟ ବ୍ୟାଟିଂ କରି। ତେଣୁ ଓଭରଅଲ୍ ଯଦି ଆମେ ବହୁତ ଭଲ କ୍ରିକେଟ ଖେଳିବା, ତାହେଲେ ସେ ଡ୍ୟୁ ଫ୍ୟାକ୍ଟରକୁ ବି ଆମକୁ ଆଖିରେ ରଖିବାକୁ ପଡ଼ିବ।
କିନ୍ତୁ ସାର୍, ପ୍ରଶ୍ନ ସ୍ୱାଭାବିକ ଭାବରେ ଆସିବ, ଯଦି ମ୍ୟାଚ୍ରେ ଡ୍ୟୁ ଫ୍ୟାକ୍ଟର ରହୁଛି, ତାହେଲେ ଗୋଟିଏ ଟିମ୍ ଯଦି 6ଟା ମ୍ୟାଚ୍ ଖେଳୁଛି, ତାହେଲେ 4:30ର 3ଟା ମ୍ୟାଚ୍ ଖେଳିବ, 7:30ରେ 3ଟା ମ୍ୟାଚ୍ ଖେଳିବ, ଅର୍ଥାତ୍ 3ଟା ମ୍ୟାଚ୍ ଡ୍ୟୁରେ ଖେଳିବ, 3ଟା ମ୍ୟାଚ୍ ବିନା ଡ୍ୟୁରେ, ବିନା କିଛି କୌଣସି ପ୍ରକାର ପ୍ରଭାବ ପକାଇବନି, ଯାହା ଭଲ ଖେଳିବେ ସେମିତି ଜିତିବେ। ସେଇଭଳିଆ ଗୋଟେ ଗାଇଡ଼ଲାଇନ୍ କରିବା ଉଚିତ ନୁହେଁ କି?
ନିଶ୍ଚିତ ଭାବରେ ଯଦି ଏଇ ହିସାବରେ ଟୁର୍ଣ୍ଣାମେଣ୍ଟ କମିଟି ଏସବୁ ଦିଗ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କିନ୍ତୁ ସେମାନେ ଯାହା ତ ହେଇଛି ବର୍ତ୍ତମାନ ତାକୁ ଆଉ ଚେଞ୍ଜ କରିହେବ ନାହିଁ। ଯାହା ସେମାନେ କରିଛନ୍ତି ଆମକୁ ସେ ଅନୁସାରେ ଦେଖନ୍ତୁ, ଗୋଟେ ଇଣ୍ଟରନ୍ୟାସନାଲ କ୍ରିକେଟର ଯେଉଁମାନେ ସେଇ ଜାଗାରେ ପରିସ୍ଥିତି ପରିବେଶ ଅନୁସାରେ ଯିଏ ଖାପ ଖୁଆଇକିରି ନିଜର ଚାପକୁ ଓଭରକମ୍ କରିପାରିଲା, ସେମାନେ ଗ୍ରେଟ୍ ପ୍ଲେୟାର୍ସ। ତେଣୁ ବଡ଼ ପ୍ଲେୟାରର ଲକ୍ଷଣ ନା ଯେକୌଣସି ପରିସ୍ଥିତି ଆଉ ପରିସ୍ଥିତିରେ ନିଜକୁ ଖାପ ଖୁଆଇ ଭଲ ଖେଳିବା ଦରକାର। ତେଣୁ ସେଇ ବର୍ତ୍ତମାନ ଆମେ ଆଉ ଟୁର୍ଣ୍ଣାମେଣ୍ଟ କମିଟିକୁ ବା ମ୍ୟାଚ୍ରେ ଏତେବେଳେ ହେଇଥିଲେ କ'ଣ କରିଥାନ୍ତେ, ଏବେ ହେଲାରୁ ଅସୁବିଧା ହେଲା, ଏଇଠି ସବୁ ଆଳ ଆମକୁ ଦେଖିବାକୁ ପଡ଼ିବ ନାହିଁ।
ତ ଟିମ୍ ଇଣ୍ଡିଆ ମଧ୍ୟ ଗୋଟେ ଅଲଗା ସ୍ଥିତିରେ ଅଛି, କାରଣ କୋଚ୍ ପରିବର୍ତ୍ତନ ହେଉଛନ୍ତି, ମ୍ୟାନେଜମେଣ୍ଟ ହୁଏତ ବହୁତ କିଛି ପରିବର୍ତ୍ତନ ହୋଇପାରେ। ଏଇଭଳି ସ୍ଥିତିରେ ଟିମ୍ର ଯେଉଁ ପରିବେଶଟା କ'ଣ ଥାଏ ସାର୍ ବାସ୍ତବରେ?
ଦେଖନ୍ତୁ, ମୁଁ ତ କହିବି ବିସିସିଆଇ କେବେ ବି ଏଇ ଯେଉଁ କୋଚ୍ ଚେଞ୍ଜ କରିବା କଥାଟା ଟୁର୍ଣ୍ଣାମେଣ୍ଟ ପରେ ହୁଏତ ସେ ନିଷ୍ପତ୍ତି ନେଇଥିଲେ ବା ଡିକ୍ଲେୟାର କରିଥିଲେ ଆହୁରି ଭଲ ହେଇଥାନ୍ତା। କାରଣ ଗୋଟେ ଏନଭାରନମେଣ୍ଟ, ଗୋଟେ ଇଏରେ ଆମେ ଯାଇଛେ, ଗୋଟେ କୋଚ୍, ଗୋଟେ ଆମେ ରଖିଛେ, ମେଣ୍ଟର ରଖିଛେ, କ୍ୟାପ୍ଟେନ୍ ରଖିଛେ, ତ ସେମାନଙ୍କୁ ତାଙ୍କର ଅବଧି ଯେଉଁ ଟୁର୍ଣ୍ଣାମେଣ୍ଟଟା ଚାଲିଛି, ବିଶ୍ୱକପ୍ ଗୋଟେ ବହୁତ ବଡ଼ ମ୍ୟାଚ୍। ଆମେ ପୂର୍ବରୁ ବି ମାନେ ଆଇପିଏଲ୍ ଖେଳିଛେ, ଆମେ ଆଇପିଏଲ୍ଟା ବନ୍ଦ କରିବା କଥା, ଟୁର୍ଣ୍ଣାମେଣ୍ଟର ଇମିଡ଼ିଏଟ୍ କିଛି ଗୋଟେ 15 ଦିନ କି ମାସେ ପୂର୍ବରୁ ଆଇପିଏଲ୍କୁ ସାରିବା କଥା, ତାହେଲେ ଖେଳାଳିମାନେ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ରହିପାରିବେ ବା ବିଶ୍ୱକପ୍ ପାଇଁ ଗୋଟେ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ପ୍ରସ୍ତୁତି ଶିବିର କରାଯିବାର ଆବଶ୍ୟକତା ଥିଲା। କିନ୍ତୁ ଆମେ ଆଇପିଏଲ୍କୁ ଗୁରୁତ୍ୱ ଦେଇଥିଲେ। ତେଣୁ ଯଦି ପ୍ଲସ୍ ପଏଣ୍ଟ ରହୁଛି, ମାଇନସ୍ ପଏଣ୍ଟ ବି ରହୁଛି। ତେଣୁ ଏଇ ଯେମିତି ଏଇ ଯେଉଁ ଟିମ୍ ମ୍ୟାନେଜମେଣ୍ଟ ଯେଉଁ ବା ବିସିସିଆଇ ଯେଉଁ କୋଚ୍ ଡିକ୍ଲେୟାର କଲା, କୋଚ୍ ଡିକ୍ଲେୟାର ମୁଁ ଭାବୁଛି ଯଦି ଟୁର୍ଣ୍ଣାମେଣ୍ଟ ପରେ କରିଥାନ୍ତେ ଆଉ ଟିକେ ବେଟର ହେଇଥାନ୍ତା।
ସାର୍, ତାହେଲେ ଆପଣ ଏଇ କଥାକୁ ସ୍ୱୀକାର କରୁଛନ୍ତି ଯେ ମାତ୍ରାଧିକ କ୍ରିକେଟ ଗୋଟେ ପ୍ରକାର ଖେଳାଳିଙ୍କ ପ୍ରଦର୍ଶନ ଉପରେ ମଧ୍ୟ ପ୍ରଭାବ ପକାଉଛି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଯେଉଁଭଳି ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ଯିଏ ଆମର ଟି20ରେ ଅନ୍ୟତମ ଶ୍ରେଷ୍ଠ ଖେଳାଳି, କିନ୍ତୁ ଆଘାତ ଜନିତ କାରଣରୁ ସେ ରିକଭର କରିବା ପାଇଁ କେତେ ସମୟ ନେଇଥିଲେ। ପ୍ରଥମ ଦୁଇଟା ମ୍ୟାଚ୍ ତାଙ୍କର ବ୍ୟାଟ୍ ସୁଇଙ୍ଗ ହେଉନଥିଲା। ଏବେ ବୋଲିଂ କାଲି 2 ଓଭର ବୋଲିଂ କରିଥିଲେ, ଯଦିଓ ସେଭଳି ଭଲ ବୋଲିଂ କରିପାରିନଥିଲେ, କିନ୍ତୁ ସେ ବୋଲିଂକୁ ରିଦିମକୁ ବ୍ୟାକ୍ କରିବାକୁ ଚେଷ୍ଟା କରୁଛନ୍ତି। ତ ଏଇଟା ହୁଏତ ଯଦି ଆମେ ମାସେ ଆଗରୁ ସେ ମାନେ ସୁସ୍ଥ ହେଇଥାନ୍ତେ ବା ତାଙ୍କୁ ବିଶ୍ରାମ ଦିଆଯାଇଥାନ୍ତା, ତାହେଲେ ଆଜି ଫୁଲ୍ ଫିଟ୍ରେ ସେ ଖେଳୁଥାନ୍ତେ। ତେଣୁ ସବୁ ଖେଳାଳିଙ୍କୁ ମାନସିକ ଏବଂ ଶାରୀରିକ ସ୍ତରରେ ବିଶ୍ରାମ ଦରକାର ବା ବିଶ୍ରାମର ଆବଶ୍ୟକତା ରହିଛି।
ସାର୍, ଏଇ ପରିସ୍ଥିତିରେ ବିସିସିଆଇ କ'ଣ ଶିକ୍ଷା ଲାଭ କରୁଛି? ଆମେ ଏଇ ସିରିଜରେ ରହୁଛେ ନ ରହୁଛେ ସେ ତ ଅଲଗା କଥା, କିନ୍ତୁ ଆମକୁ ତ ବହୁତ କିଛି କ୍ରିକେଟ ଖେଳିବା ପାଇଁ ବାକି ଅଛି। ଆମେ କ'ଣ ଶିକ୍ଷା ପାଉଛେ ବାସ୍ତବରେ ଏଇଭଳି ସ୍ଥିତିରୁ? ଟିମ୍ ଇଣ୍ଡିଆ କାହିଁକି ବିଶ୍ୱକପ୍ରୁ ବିଦା ନେଇଯିବ, ସେମିଫାଇନାଲ ଯାଇପାରୁନି, ପାକିସ୍ତାନ ନ୍ୟୁଜିଲାଣ୍ଡ ସହିତ କାହିଁକି ପ୍ରଥମ ମ୍ୟାଚ୍ ହାରିଗଲା, ଏସବୁର ସମୀକ୍ଷା ହେବା ବି ଜରୁରୀ।
ଦେଖନ୍ତୁ, ମାନେ ମ୍ୟାଚ୍ ହାରିଲା ବୋଲିକିରି ମୁଁ କହିବିନି। ମ୍ୟାଚ୍ ହାରିବା ତ ପାର୍ଟ ଅଫ୍ ଗେମ୍। କେତେବେଳେ ଆମେ ସମସ୍ତଙ୍କୁ ହରେଇ ପାରୁଛେ, କେତେବେଳେ ଆମେ ଅତି ଅର୍ଡିନାରୀ ଟିମ୍ ଟୁ ବି ହାରି ଯାଉଛେ।
ବିଲକୁଲ।
ତ କ୍ରିକେଟ ଏକ ଅନିଶ୍ଚିତତାର ଖେଳ, ଯେଉଁଥିପାଇଁ କି ଆଜି କ୍ରିକେଟ ଆମର ଲୋକପ୍ରିୟତାର ଶୀର୍ଷରେ ଅଛି। କାରଣ ଲାଷ୍ଟ ବଲ୍ ବୋଲିଂ ନ ହେବା ଯେ ଆମେ କହିପାରିବାନି ଯେ ମ୍ୟାଚ୍ରେ କ'ଣ ହେବ। କିନ୍ତୁ ବିସିସିଆଇ ବହୁତ କିଛି ଦିଗ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେଇଛି। ଗୋଟେ ବିଶ୍ୱକପ୍ ଗୋଟେ ଏଡ଼େ ବଡ଼ ଇଭେଣ୍ଟ, ମେଗା ଇଭେଣ୍ଟ, ମେଗା ଇଭେଣ୍ଟକୁ ଯିବା ପୂର୍ବରୁ ଆମେ ନିଶ୍ଚିତ ଭାବରେ ତା ପାଇଁ ସ୍ୱତନ୍ତ୍ର ଭାବରେ ରଣନୀତି ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି, ଯେଉଁଟାକି ମୋତେ ଲାଗିଲା ଯେମିତିକି ଗୋଟେ ଖାମଖିଆଲି ଢଙ୍ଗରେ ଭାରତ ବିଶ୍ୱକପ୍କୁ ଯାଇଥିଲା।
ବର୍ତ୍ତମାନ ଏଇ ଭାରତ ପାଇଁ ଆଉ ଆହ୍ୱାନ କ'ଣ? କେବଳ ମ୍ୟାଚ୍ ଜିତିବା ନା ଆଉ କିଛି ପରିବର୍ତ୍ତନ କରାଯାଇପାରେ ଆଗାମୀ ଦୁଇଟି ମ୍ୟାଚ୍ ପାଇଁ, ଯିଏମାନେ ବସିଛନ୍ତି ସେମାନଙ୍କୁ ଖେଳିବା ପାଇଁ ସୁଯୋଗ ମିଳିପାରେ?
ନା, ଦେଖନ୍ତୁ, ଯେମିତି ମୁଁ କହିଲି, ବ୍ୟାଟିଂ ଅର୍ଡର ଯାହା ଚାଲିଛି ବର୍ତ୍ତମାନ ତ ଠିକ୍, ମାନେ ଆମେ କମ୍ବ୍ୟାକ୍ କରିଛେ। ବୋଲିଂରେ ହୁଏତ କେଉଁଠି ରାଇଟି ଲେଫ୍ଟି କମ୍ବିନେସନ୍, ୱିକେଟ୍ ଅନୁସାରେ ହୁଏତ କେଉଁଠି ସ୍ପିନର ୟା ପାଇଁ ଗୋଟେ ଅଧେ ବୋଲର ଚେଞ୍ଜ ଚାଞ୍ଜ ହେଇପାରନ୍ତି। ଅଦରୱାଇଜ ବର୍ତ୍ତମାନ ମୂଳ ଲକ୍ଷ୍ୟ ରହିବ ଆମକୁ କେମିତି ଆମେ ମ୍ୟାଚ୍ ଜିତିବାକୁ ପଡ଼ିବ। ଯେକୌଣସି ପ୍ରକାର ଆମକୁ ଦୁଇଟା ମ୍ୟାଚ୍ ବଡ଼ ବ୍ୟବଧାନରେ ଜିତିବାକୁ ପଡ଼ିବ, ତାହେଲେ ଯାଇକରି ଆମେ ସେମିଫାଇନାଲ ଦୌଡ଼ରେ ରହିବା। ତା ପରବର୍ତ୍ତୀ କଥା ହେଉଛି କାହାର କିଏ ହାରିଲା, ରନ୍ ରେଟ୍ ଯେଉଁଠି ପଏଣ୍ଟ ଟେବୁଲରେ ଇକ୍ୱାଲ୍ ଆସିଲା, ତାପରେ ରନ୍ ରେଟ୍ କଥା ଯିବାକୁ ପଡ଼ିବ। କିନ୍ତୁ ଆମକୁ ଦୁଇଟା ମ୍ୟାଚ୍ରେ ଭଲ କ୍ରିକେଟ ଖେଳିବାକୁ ପଡ଼ିବ।
ସାର୍, ସମ୍ଭବତଃ ଆମେ ମଧ୍ୟ ବୁଝିଗଲେଣି କି ଗୋଟେ ପ୍ରକାର ବହୁତ କଷ୍ଟ ଯଦି ଭାରତ ସେମିଫାଇନାଲ ଯାଉଛି, ସେଭଳି କିଛି ଯଦି ଚମତ୍କାର ହେଉଛି ହୁଏତ ସେମିଫାଇନାଲ ଖେଳିପାରେ। ଏଠୁ ଆମେ ଆଗକୁ ଚିନ୍ତା କରୁଛେ, ନ୍ୟୁଜିଲାଣ୍ଡ ମଧ୍ୟ ଭାରତ ଆସିବ, ଟି20ରେ କ୍ୟାପ୍ଟେନ୍ ଚେଞ୍ଜ ହେବେ, ଏସବୁକୁ ଆପଣ କେମିତି ବିଶ୍ଳେଷଣ କରିବେ? ଟି20 କ୍ୟାପ୍ଟେନ୍ ପାଇଁ କିଏ ଦାବିଦାର ବା କାହାର ପଲ୍ଲା ଭାରି ରହୁଛି, ଏହାକୁ କେମିତି ଆପଣଙ୍କର, ଏହାକୁ ନେଇ ଆପଣଙ୍କର ଦୃଷ୍ଟିଭଙ୍ଗୀ?
ଦେଖନ୍ତୁ, କ୍ୟାପ୍ଟେନ୍ କରିବା ବା କୋଚ୍ ନିଯୁକ୍ତି କରିବା ଏସବୁ ବିସିସିଆଇର ସମ୍ପୂର୍ଣ୍ଣ ନିଜସ୍ୱ ବ୍ୟାପାର ବା ସେମାନେ ଯାହାକୁ ଇଚ୍ଛା କରିବେ ତାକୁ କରିପାରିବେ। କିନ୍ତୁ ରୋହିତ ଶର୍ମା ନିଶ୍ଚିତ ଭାବରେ ଟି20 ଫର୍ମାଟ୍ରେ କ୍ୟାପ୍ଟେନ୍ ପାଇଁ ଦୃଢ଼ ଦାବିଦାର ରହିବେ, କାରଣ ସେ ଆଗରୁ ଅଧିନାୟକତ୍ୱ କରିଛନ୍ତି ଏବଂ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସର ସଫଳ ନେତୃତ୍ୱ ନେଇଛନ୍ତି ଏବଂ ଜଣେ ସଫଳ ଖେଳାଳି। ସବୁଠୁ ବଡ଼ କଥା ହେଲା ଟି20 ଫର୍ମାଟ୍ କ'ଣ, ପ୍ରତ୍ୟେକ ବିଭାଗରେ ସେ ବର୍ତ୍ତମାନ ନିଜର ଉପସ୍ଥିତି ଜାହିର କରିଛନ୍ତି ବା ଅଟୋମେଟିକ୍ ସିଲେକ୍ଟେଡ୍ ସେ ହେଉଛନ୍ତି। ତେଣୁ ତାଙ୍କୁ ଯିଏ କ୍ୟାପ୍ଟେନ୍ ହେବ ସେ ଲିଡ଼ିଂ ଫ୍ରମ୍ the front, ଯେମିତିକି ବିରାଟ କୋହଲି ଆଗରୁ କରିଥିଲେ, ତିନିଟି ଯାକ ଫର୍ମାଟ୍ରେ ସେ ମୁଖ୍ୟ ଖେଳାଳି ରହିଥିଲେ ଏବଂ ଖେଳାଳିମାନେ ତାଙ୍କ ନେତୃତ୍ୱକୁ ସ୍ୱୀକାର କରିନେଇଥିଲେ। ତେଣୁ ସେଇଭଳି ଜଣେ ଖେଳାଳି ହେବା ଦରକାର ଯିଏକି ଭାରତୀୟ ଟିମ୍ର ନେତୃତ୍ୱ ନେଇପାରିବେ।
ଉଦାହରଣ ହେବା ଦରକାର।
ନିଶ୍ଚିତ ଭାବରେ।
ବିଲକୁଲ। ଏପଟେ ଫଟାଫଟ ଏନକାଉଣ୍ଟର ଟି20 ବିଶ୍ୱକପ୍ରେ ଆଜି ଦୁଇଟି ମ୍ୟାଚ୍ ଖେଳାଯିବ। ଦୁବାଇରେ ଅଷ୍ଟ୍ରେଲିଆ ଏବଂ ବାଂଲାଦେଶ ମଧ୍ୟରେ ମୁକାବିଲା ହେବ। ସେଭଳି ଆବୁଧାବିରେ ଶ୍ରୀଲଙ୍କାକୁ ଭେଟିବ ୱେଷ୍ଟଇଣ୍ଡିଜ୍। ଆମେ ଯଦି ଅଷ୍ଟ୍ରେଲିଆ ଏବଂ ବାଂଲାଦେଶ କଥା ଆଲୋଚନା କରିବା, ବାଂଲାଦେଶ ଗୋଟିଏ ପ୍ରକାର ସେମିଫାଇନାଲ ରେସ୍ରୁ ବାଦ ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଅଷ୍ଟ୍ରେଲିଆ ବର୍ତ୍ତମାନ ମଧ୍ୟ ତାଙ୍କ ଗ୍ରୁପରେ 3 ନମ୍ବର ସ୍ଥାନରେ ରହିଛି। ତେଣୁ ଅଷ୍ଟ୍ରେଲିଆ ପାଇଁ ଏହି ମ୍ୟାଚ୍ ଜିତିବା ବିଶେଷ ଜରୁରୀ। ଶ୍ରୀଯୁକ୍ତ ବେହେରା, ଅଷ୍ଟ୍ରେଲିଆ ବାଂଲାଦେଶ ମ୍ୟାଚ୍କୁ ଆପଣ କିଭଳି ଦେଖୁଛନ୍ତି? ଗୋଟେ ପଟେ ବାଂଲାଦେଶ ପାଇଁ ଗୁରୁତ୍ୱ ନାହିଁ, କେବଳ ସମ୍ମାନ ପାଇଁ, କିନ୍ତୁ ଅଷ୍ଟ୍ରେଲିଆ ପାଇଁ ନିଶ୍ଚୟ ବିଜୟର ଆବଶ୍ୟକତା ରହୁଛି ଏହି ମ୍ୟାଚ୍।
ନିଶ୍ଚିତ ଭାବରେ ଗ୍ରୁପ୍ ଅଫ୍ ଡେଥ୍ ତାକୁ କୁହାଯାଉଛି ଆର ଗ୍ରୁପକୁ। ସେଥିରେ ସାଉଥ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ଭିତରୁ ଗୋଟେ ଟିମ୍ ସେମିଫାଇନାଲକୁ ଯିବ। ତେଣୁ ଆଜିର ମ୍ୟାଚ୍ ଅଷ୍ଟ୍ରେଲିଆ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଯେମିତି ହେଲେ ଆଫଗାନିସ୍ତାନ ଅଲରେଡ଼ି ଟୁର୍ଣ୍ଣାମେଣ୍ଟରୁ ବାହାରି ସାରିଛି। କିନ୍ତୁ ଯଦି ଆଫଗାନିସ୍ତାନ ଗୋଟେ ଏମିତିଆ ଗୋଟେ ଦଳ, କାହାକୁ କେଉଁ ସମୟରେ ଇଏ ବାଂଲାଦେଶ ଏମିତିଆ ଗୋଟେ ଦଳ କେତେବେଳେ କେଉଁ ସମୟରେ କାହାକୁ ଚକମା ଦେଇପାରେ। ଯଦି ଏଇ ଟୁର୍ଣ୍ଣାମେଣ୍ଟରେ ସେମାନେ ବେଷ୍ଟ ଅଫ୍ ଫର୍ମରେ ନାହାନ୍ତି ବା ଟିମ୍ କମ୍ବାଇନ୍ ଟିମ୍ ଇଫୋର୍ଟ ଭଲ ଦେଖିବାକୁ ମିଳିନାହିଁ, କିନ୍ତୁ ଯେକୌଣସି ସମୟରେ ଏଇ ଯେଉଁ ସର୍ଟର ଫର୍ମାଟ୍ କ୍ରିକେଟରେ କିଏ କେତେବେଳେ କାହାକୁ ମାତ ଦେବ ତା କହିବା ମୁସ୍କିଲ। କିନ୍ତୁ ଅଷ୍ଟ୍ରେଲିଆ ନିଶ୍ଚିତ ଭାବରେ ଆଜି ଚେଷ୍ଟା କରିବ ଏଇ ମ୍ୟାଚ୍ରେ ଭଲ ଭାବରେ ଜିତିବା ପାଇଁ।
ତଥାପି ଅଷ୍ଟ୍ରେଲିଆ ସଂଘର୍ଷ କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନାଇଁ, ସେମିତି ସଂଘର୍ଷ କହୁଛି କହିଲେ ମୁଁ କହିବିନି, କାରଣ ଅଷ୍ଟ୍ରେଲିଆ ଗୋଟେ ଚାମ୍ପିୟନ ଦଳ, ଗୋଟେ ଦଳ, ସେମାନେ ଥୋରୋ ପ୍ରଫେସନାଲ ଦଳ। ସେମାନେ କେମିତି କ୍ରିକେଟକୁ କେଉଁ ଭାଗରେ ଖେଳିବା ଦରକାର ଆଉ ତାଙ୍କ ମାନସିକତା ସବୁ ବଡ଼ ବଡ଼ ଖେଳାଳି ସେଥିରେ ରହିଛନ୍ତି। ତେଣୁ ସେମାନେ ସବୁବେଳେ ବହୁତ ଜଲ୍ଦି ନିଜକୁ ଆଡ଼ଜଷ୍ଟ କରିନିଅନ୍ତି। ତେଣୁ ଅଷ୍ଟ୍ରେଲିଆ ଗୋଟେ ବଡ଼ ଦଳ ଏବଂ ଚାମ୍ପିୟନ ଦଳ, ବହୁତ ଆପଣଙ୍କ ବିଶ୍ୱକପ୍ରେ ସବୁବେଳେ ସବୁ ଫର୍ମାଟ୍ରେ ଭଲ କ୍ରିକେଟ ଖେଳିଥାନ୍ତି। ତେଣୁ ଅଷ୍ଟ୍ରେଲିଆ ଦଳକୁ ଆମେ ସବୁବେଳେ ଆଶା କରିବା ଅଷ୍ଟ୍ରେଲିଆ ସେମିଫାଇନାଲକୁ ଆସିଲେ ଆହୁରି ରୋଚକ ହେବ, ମ୍ୟାଚ୍ ଗୁଡ଼ିକ ମଜାଦାର ହେବ।
କିନ୍ତୁ ଟି20 ବିଶ୍ୱକପ୍ ବର୍ତ୍ତମାନ ସୁଦ୍ଧା ଅଷ୍ଟ୍ରେଲିଆ ଛୁଇଁ ପାରିନି। ଅତିରିକ୍ତ ଚାପ ଗୋଟେ ସୃଷ୍ଟି ହେଉଛି କି ଖେଳାଳିଙ୍କ ଉପରେ?
ନିଶ୍ଚିତ ଭାବରେ ଯେଉଁ ଗୋଟେ ଭଲ ଦଳ ସେ ସବୁବେଳେ ଚାହୁଁଥିବ ଆମେ କେମିତି ଏଇ ଫର୍ମାଟ୍ରେ ଜିତୁ। ଯେମିତିକି 50 ଓଭର ବିଶ୍ୱକପ୍ରେ ତାଙ୍କର ରେକର୍ଡ଼ ବହୁତ ଭଲ ରହିଛି, କିନ୍ତୁ ଏଠାରେ ଟି20 କରିନାହାନ୍ତି। ଓରାଜ ୱେଷ୍ଟଇଣ୍ଡିଜ ଯେମିତି ଗତଥରର ଚାମ୍ପିୟନ ଏଥର ପୁରା ଷ୍ଟ୍ରଗଲ୍ କରୁଛି ଗୋଟେ ବି ମ୍ୟାଚ୍ ଜିତିବା ପାଇଁ। ତେଣୁ କ୍ରିକେଟ ଯେଉଁଟା ଅନିଶ୍ଚିତତାର ଖେଳ, କିନ୍ତୁ ଏଇ ଟୁର୍ଣ୍ଣାମେଣ୍ଟରେ ଅଷ୍ଟ୍ରେଲିଆ ବେଶ ଭଲ ଖେଳୁଛି।
ବ୍ୟାଟିଂ ଆଉ ବୋଲିଂ ସନ୍ତୁଳନକୁ କେମିତି ଦେଖୁଛନ୍ତି ଆପଣ ଅଷ୍ଟ୍ରେଲିଆ ଏବଂ ବାଂଲାଦେଶର?
ନାଇଁ, ଅଷ୍ଟ୍ରେଲିଆ ବେଶ ଭଲ ରହିଛି। ଅଷ୍ଟ୍ରେଲିଆନ୍ସଙ୍କର ସେଇ ହିସାବରେ ଆଫଗାନିସ୍ତାନ ଦଳଗତ ଭାବରେ ଭଲ କରିନାହିଁ। ଗତ ତାଙ୍କର ଯେଉଁ କେତେଟି ଖେଳାଳି ରହିଛନ୍ତି, ସାକିବୁଲ ହୋସେନ କୁହନ୍ତୁ, ମହମ୍ମଦୁଲ୍ଲା କୁହନ୍ତୁ କି ଲିଟନ ଦାସ କୁହନ୍ତୁ, ଏମାନଙ୍କୁ ଭଲ କରିବାର ଅଛି। ପ୍ରଥମ ଦେଖନ୍ତୁ, ଟି20 ଫର୍ମାଟ୍ର କ୍ରିକେଟରେ ଯଦି ଆଗ ଧାଡ଼ିର ବ୍ୟାଟ୍ସମ୍ୟାନ୍ ମାନେ ଓପନର, ଫାର୍ଷ୍ଟ ଡାଉନ୍ ଏମାନେ ପରଫର୍ମ କରିବେ, ତାହେଲେ ଟିମ୍ ଭଲ କରିପାରିବ। ଏବଂ ଅଷ୍ଟ୍ରେଲିଆ ସହିତ ଯଦି ଆଫଗାନିସ୍ତାନ ବ୍ୟାଟିଂ କରୁଛି, ଗୋଟେ ବଡ଼ ସ୍କୋର ଯଦି ନ କରୁଛି, 170 ବା 180 ନ କରୁଛି, ମୋତେ ଲାଗୁନି ଅଷ୍ଟ୍ରେଲିଆ ସହିତ ସେମାନେ ଚ୍ୟାଲେଞ୍ଜ ଦେଇପାରିବେ।
ସାର୍, ବାଂଲାଦେଶ ପ୍ରଥମ ମ୍ୟାଚ୍ରେ 180 ଉପରେ କରିଥିଲା, ଶ୍ରୀଲଙ୍କା ଚେଜ୍ କରିଦେଲା ଏବଂ ଶେଷ ମ୍ୟାଚ୍ରେ ଆମେ ଦେଖିଲେ 100 ରନ୍ ମଧ୍ୟ ବାଂଲାଦେଶ କରିପାରିଲାନି। ଗୋଟେ ଦଳ ମାନେ ପ୍ରଦର୍ଶନରେ କୌଣସି ପ୍ରକାର ଗୋଟେ ବାଲାନ୍ସ ରହୁନି।
ନାଇଁ, ମୁଁ ସେୟା କହିଲି, ବାଂଲାଦେଶର ପ୍ରଦର୍ଶନ ଆଦୌ ସ୍ଥିର ନୁହଁ। ଗୋଟେ ଦଳଗତ ସଫଳତା, କେତେବେଳେ ବ୍ୟାଟିଂ କଲାବେଳକୁ ବୋଲିଂ ଭଲ କରିପାରିଲେନି, ସେଟାକୁ ଶ୍ରୀଲଙ୍କା ବାଲା ଆରାମରେ ଜିତିଗଲେ ଗୋଟେ ବଡ଼ ସ୍କୋରକୁ। କେଉଁ ଜାଗାରେ ବ୍ୟାଟିଂ ତାଙ୍କର କମ୍ପ୍ଲିଟ୍ ଫେଲ୍ୟୁଅର ହେଲାଣି। ତ କମ୍ପ୍ଲିଟ୍ ଯେଉଁ ଗୋଟେ ଦଳଗତ ସଫଳତା ବର୍ତ୍ତମାନ ସୁଦ୍ଧା ଏଇ ଟୁର୍ଣ୍ଣାମେଣ୍ଟରେ ସେମାନେ ପାଇନାହାନ୍ତି।
ସାର୍, ପ୍ଲେଇଂ 11କୁ କେମିତି ଦେଖୁଛନ୍ତି? ଦୁଇ ସ୍ପିନର ଖେଳାଇବେ ଉଭୟ ଟିମ୍, ଅଷ୍ଟ୍ରେଲିଆ ଦୁଇ, ବାଂଲାଦେଶ ଦୁଇ ସ୍ପିନର ଖେଳାଇବେ?
ନିଶ୍ଚିତ, ପ୍ରାୟ ସମସ୍ତେ ଦୁଇ ସ୍ପିନର ତିନି ପେସ୍ ବୋଲରରେ ଯାଉଛନ୍ତି ଆଉ ସମସ୍ତେ ସେଇ ଆକଳନରେ ଯାଉଛନ୍ତି, କାରଣ ଡ୍ୟୁ ଫ୍ୟାକ୍ଟର ରହୁଛି। ତେଣୁ ସମସ୍ତେ ଚେଷ୍ଟା କରୁଛନ୍ତି ଆମେ ଦୁଇଟି ସ୍ପିନର ଏବଂ ତିନୋଟି ପେସ୍ ବୋଲରରେ ଯିବୁ।
କିନ୍ତୁ ସ୍ପିନ୍ ଆଟାକ୍ରେ ବାଂଲାଦେଶ ଟିକେ ଆଗୁଆ ରହିପାରେ। ଅଷ୍ଟ୍ରେଲିଆରେ କେବଳ ଜାମ୍ପାଙ୍କୁ ଛାଡ଼ିଦେଲେ ସେଭଳି କ୍ଲାସ୍ ସ୍ପିନର ନାହାନ୍ତି।
ଅଷ୍ଟ୍ରେଲିଆରେ ମ୍ୟାକ୍ସୱେଲ୍ ରହିଛନ୍ତି, ତେଣୁ ଏଇ ଫର୍ମାଟ୍ ପାଇଁ ସେ ଭଲ ବୋଲର ଏବଂ ଜାମ୍ପା ତ ବହୁତ ଭଲ କରୁଛନ୍ତି ବରାବର ବୋଲିଂ ଆଟାକ୍ରେ। ମୁଁ କିନ୍ତୁ କହିବି ଏବେ ବି ଅଷ୍ଟ୍ରେଲିଆ ବେଶ ଉପରେ ରହିଛି ମାନେ ବାଂଲାଦେଶଠୁ।
ତଥାପି ସାର୍, ବର୍ତ୍ତମାନ ଯାଏ ମ୍ୟାଚ୍ ଦେଖିଲେ ଆପଣ କେଉଁ ବୋଲରକୁ ବେଶୀ ମାର୍କ ଦେବେ, ସ୍ପିନର ନା ଫାଷ୍ଟ ବୋଲରଙ୍କୁ?
ନାଇଁ, ଦେଖନ୍ତୁ, କେଉଁଠି ଆପଣଙ୍କର ଆୟସ ମାନେ ସୋଡି ବଢ଼ିଆ ବୋଲିଂ କଲେଣି, କେଉଁ ଜାଗାରେ ସାଣ୍ଟନର ଭଲ ବୋଲିଂ କଲେଣି, କେଉଁଠି ପେସ୍ ବୋଲର ମାନେ ତଥାପି ଟୁର୍ଣ୍ଣାମେଣ୍ଟରେ ବେଟର ବୋଲିଂ କରିଛନ୍ତି। ଚଳିତ ଟୁର୍ଣ୍ଣାମେଣ୍ଟରେ ଓଭରଅଲ୍ ଭାବରେ ଦେଖିବାକୁ ଗଲେ ବେଶୀ ପେସ୍ ବୋଲର ମାନେ ପ୍ରଭାବଶାଳୀ ବୋଲିଂ କରିଛନ୍ତି।
ହଁ, ଅଷ୍ଟ୍ରେଲିଆ ଟିମ୍ରେ କୌଣସି ପରିବର୍ତ୍ତନ ଆଶା କରାଯାଇପାରେ କି ନା ଯେଉଁ ପ୍ଲେଇଂ 11 ଥିଲେ ପାଖାପାଖି ସେଇ ଟିମ୍ ହିଁ ଖେଳିବେ, ଆରୋନ ଫିଞ୍ଚ, ଡେଭିଡ ୱାର୍ନର, ଯେଉଁ ତାଙ୍କର ଧାରା ଚାଲିଛି?
ଅଷ୍ଟ୍ରେଲିଆ ଦଳ ସମାନ ପ୍ଲେଇଂ 11ରେ ଖେଳିବ, କାରଣ ଅଷ୍ଟ୍ରେଲିଆ ଦଳର ଟିକେ ବ୍ୟାଟିଂ ଟିକେ କନସିଷ୍ଟେନ୍ସ ଦରକାର, ଯେଉଁଟାକି ଆରନ୍ ଫିଞ୍ଚ ଆଉ ୱାର୍ନର ଭଲ କରିଥିଲେ।
ମ୍ୟାକ୍ସୱେଲ୍ ତାଙ୍କଠୁ ଆଶା କରାଯାଉଥିଲା, ଯେଉଁଭଳି ଭାବରେ ଚମତ୍କାର ଫର୍ମରେ ଥିଲେ ଆଇପିଏଲ୍ରେ, ସେଇଟା ସେ ବଡ଼ ରନ୍ କରିବାର ଆବଶ୍ୟକତା ରହିଛି। ସ୍ମିଥ୍ ଅଛନ୍ତି। ତେଣୁ ଅଷ୍ଟ୍ରେଲିଆ ଦଳ ମୋଟାମୋଟି ଭାବରେ ଏକ ଏକ୍ସପିରିଏନ୍ସ ଦଳ ଏବଂ ଭଲ କ୍ରିକେଟ ତାଙ୍କ ନିକଟରୁ ମାନେ ସବୁ ଟୁର୍ଣ୍ଣାମେଣ୍ଟରେ ସମସ୍ତେ ଆଶା ରଖିଛନ୍ତି।
ଆଜ୍ଞା, ବିଲକୁଲ। ସେହିଭଳି ଦ୍ୱିତୀୟ ମ୍ୟାଚ୍ ଆଜି ଆବୁଧାବିରେ ଖେଳାଯିବ ଏବଂ ଶ୍ରୀଲଙ୍କାକୁ ଭେଟିବ ୱେଷ୍ଟଇଣ୍ଡିଜ୍। ଏହି ମ୍ୟାଚ୍ ସମ୍ପର୍କରେ ମଧ୍ୟ ଆମେ ବିଶ୍ଳେଷଣ କରିବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସମୟ ଗଡ଼ିବା ସହିତ ଟି20 ବିଶ୍ୱକପ୍ରେ ମଧ୍ୟ ରୋମାଞ୍ଚ ବଢ଼ୁଛି। ଗୋଟିଏ ଗ୍ରୁପ୍ରୁ ପାକିସ୍ତାନ ଗୋଟିଏ ପ୍ରକାର ସେମିଫାଇନାଲ ଟିକଟ ପାଇସାରିଥିବା ବେଳେ ଅନ୍ୟପଟେ ଇଂଲଣ୍ଡ ମଧ୍ୟ ସେମିଫାଇନାଲ ଟିକଟ ପାଇସାରିଛି। ତେଣୁ ଅନ୍ୟ ଦୁଇଟି ଗ୍ରୁପ୍ରୁ, ଅର୍ଥାତ୍ ଉଭୟ ଗ୍ରୁପ୍ରୁ କେଉଁ ଗୋଟିଏ ଗୋଟିଏ ଟିମ୍ ସେମିଫାଇନାଲ ଟିକଟ ପାଇବେ, ତାକୁ ନେଇ ଜୋରସୋରରେ ଚର୍ଚ୍ଚା, ଆକଳନ, ସମୀକ୍ଷା ମଧ୍ୟ ଆରମ୍ଭ ହୋଇସାରିଛି। ଏସବୁ ଭିତରେ ଆଜି ମଧ୍ୟ ଦୁଇଟି ମ୍ୟାଚ୍ ଖେଳାଯିବ ଏବଂ ଦୁଇଟି ମ୍ୟାଚ୍ର ମଧ୍ୟ ଗୁରୁତ୍ୱ ରହୁଛି। ଅଷ୍ଟ୍ରେଲିଆ ପାଇଁ ବାଂଲାଦେଶକୁ ସାମ୍ନା କରୁଛି ଅଷ୍ଟ୍ରେଲିଆ, ତେଣୁ ଅଷ୍ଟ୍ରେଲିଆକୁ ନିଶ୍ଚିତ ବିଜୟର ଆବଶ୍ୟକତା ରହୁଛି। ସେଭଳି ଶ୍ରୀଲଙ୍କା ଏବଂ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ମଧ୍ୟ ରହୁଛି। ୱେଷ୍ଟଇଣ୍ଡିଜ୍ ନିଶ୍ଚୟ ଚାହିଁବ ପୁଣି ଏହି ମ୍ୟାଚ୍ରୁ 2 ପଏଣ୍ଟ ହାସଲ କରିବ ଏବଂ କମ୍ ସେ କମ୍ ସେମିଫାଇନାଲ ରେସ୍ରେ ସେ ରହିବ। ଶ୍ରୀଲଙ୍କା ଏବଂ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଉପରେ ମଧ୍ୟ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, ଯଦି ଶ୍ରୀଲଙ୍କା ଏବଂ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍କୁ ଦେଖିବା, ଗୁରୁତ୍ୱ ଯଥେଷ୍ଟ ରଖୁନାହିଁ, କିନ୍ତୁ ଯଦି କୌଣସି ପ୍ରକାର ବ୍ୟତିକ୍ରମ ହୁଏ, କୌଣସି ପ୍ରକାର ଛୋଟ ଟିମ୍ ଯଦି କାହାକୁ ହରାଇ ଦିଏ, ତାହେଲେ ଗୋଟେ ସମ୍ଭାବନା ସୃଷ୍ଟି ହେବ।
ଦେଖନ୍ତୁ, ମୋତେ ୱେଷ୍ଟଇଣ୍ଡିଜ୍ ଆଉ ଶ୍ରୀଲଙ୍କା ମ୍ୟାଚ୍ରେ କିଏ କାହାକୁ ହରାଇଲେ ମଧ୍ୟ ସେମାନେ ସେମିଫାଇନାଲ ଦୌଡ଼ରେ ଆସିବା ସ୍ଥିତିରେ ନାହାନ୍ତି। କିନ୍ତୁ ଗୋଟେ ମ୍ୟାଚ୍ ଗୋଟେ ୱେଷ୍ଟଇଣ୍ଡିଜ୍ ତାର ପୂର୍ବରୁ ସେମାନେ ଲାଷ୍ଟ ଟାଇମ୍ ଚାମ୍ପିୟନ ଥିଲେ, ତେଣୁ ସେ ମ୍ୟାଚ୍ ଗୁଡ଼ିକ ଭଲ ଖେଳିନାହାନ୍ତି। ତେଣୁ ସେମାନେ ଚେଷ୍ଟା କରିବେ ଆମେ କେମିତି ଆଜି ମ୍ୟାଚ୍ ଭଲ ଖେଳୁ। ଶ୍ରୀଲଙ୍କା ମଧ୍ୟ ପୂର୍ବରୁ ଚାମ୍ପିୟନ ରହିସାରିଛି ଏବଂ ଆଭରେଜ ପରଫର୍ମାନ୍ସ ରହିଛି ଶ୍ରୀଲଙ୍କାର। ତେଣୁ ଏଇ ମ୍ୟାଚ୍ ଏକ ରକମର ଗୋଟେ ଜଷ୍ଟ ଫ୍ରେଣ୍ଡଲି ମ୍ୟାଚ୍ ଭଳିଆ ହେବ।
ସାର୍, ଆମେ ଦେଖିଥିଲେ ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆ ମଧ୍ୟ ଯାଇଥିଲା, ବି ଟିମ୍ ଖେଳିଥିଲା ଶ୍ରୀଲଙ୍କା ସହିତ ଟି20। ସେଇ ଟିମ୍ ଆଉ ବିଶ୍ୱକପ୍କୁ ଆସିଥିବା ଶ୍ରୀଲଙ୍କା ଟିମ୍ କିଛି ପରିବର୍ତ୍ତନ ଲକ୍ଷ୍ୟ କରୁଛନ୍ତି?
ନା, ଗୋଟେ ସମ୍ପୂର୍ଣ୍ଣ ପରିବର୍ତ୍ତନ, ଗୋଟେ ମେଣ୍ଟାଲିଟି ଏବଂ ସେମାନଙ୍କର ଗୋଟେ ତାଙ୍କ ରାଷ୍ଟ୍ର ପାଇଁ ଖେଳିବା ଆଉ ଯେଉଁ ପ୍ଲେୟାର ମାନଙ୍କର ଯେଉଁଭଳି ଭାବରେ ସେମାନେ ଖେଳୁଛନ୍ତି, ତାଙ୍କର ଦଳଗତ ପ୍ରଦର୍ଶନ ଯେଉଁ ୟଙ୍ଗ ସାଇଡ୍କୁ ନେଇ ସେମାନେ କରୁଛନ୍ତି, ଚମତ୍କାର ଫିଲ୍ଡିଂ କରୁଛନ୍ତି ଏବଂ ଇଫୋର୍ଟ ତାଙ୍କର ରହିଛି। ସେଇଟା ମୋତେ ଲାଗୁଛି ଯେ ଏଇ ଟିମ୍ ଯଦି ସେମାନେ ରହିଲା ଆଗାମୀ ବର୍ଷେ 2 ବର୍ଷ ପରେ ଗୋଟେ ବଡ଼ ଶକ୍ତି ହେଇକି ସେମାନେ ଉଭା ହେବେ।
ଆଉ ୱେଷ୍ଟଇଣ୍ଡିଜକୁ କେମିତି ଆପଣ ବର୍ଣ୍ଣନା କରିବେ? ଚିରାଚରିତ ଯାହା ଥିଲା ଟିମ୍ ସେୟା।
ୱେଷ୍ଟଇଣ୍ଡିଜ୍ ଦେଖନ୍ତୁ, ଗୋଟେ ଅନପ୍ରେଡିକ୍ଟେବଲ୍ ଟିମ୍ ସବୁବେଳେ। ସେମାନେ ଯେଉଁଦିନ ମନେକର ତାଙ୍କର ଚାଲିଲା, ତାଙ୍କ ପାଖରେ ସବୁ ଟି20 ସ୍ପେଶାଲିଷ୍ଟ ଅଛନ୍ତି, ତେଣୁ ସେମାନଙ୍କର ଯେଉଁଦିନ ବ୍ୟାଟ୍ ଚାଲିଲା ତାଙ୍କୁ କିଏ ଅଟକେଇବା ରେ ସମର୍ଥ ହେଇପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦୁର୍ଭାଗ୍ୟର କାରଣ ବର୍ତ୍ତମାନ ସୁଦ୍ଧା ସେମାନଙ୍କର କୌଣସି ଖେଳାଳି ସେଭଳି ରଙ୍ଗରେ ଆସିନାହାନ୍ତି। ତେଣୁ ୱେଷ୍ଟଇଣ୍ଡିଜ୍ ଏକ ପ୍ରକାରର ଫିକା ପ୍ରଦର୍ଶନ କରିଛି ଏଇ ୱାର୍ଲଡ କପ୍ରେ।
କିନ୍ତୁ ସାର୍, ୱେଷ୍ଟଇଣ୍ଡିଜ୍ ପାଇଁ ଯଦି ସୁଯୋଗ ଦେଖିବା, ଆଜିର ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ଯଦି ଜିତୁଛି ଏବଂ ପରବର୍ତ୍ତୀ ଶନିବାର ଦିନ 6 ତାରିଖ ଅଷ୍ଟ୍ରେଲିଆ ସହିତ ଗୋଟେ ମ୍ୟାଚ୍ ଅଛି, ତେଣୁ ୱେଷ୍ଟଇଣ୍ଡିଜ୍ ପାଇଁ ନିଶ୍ଚୟ ବର୍ତ୍ତମାନ ମଧ୍ୟ ସେମିଫାଇନାଲ ଯିବା ଆଶା ଉଜ୍ଜୀବିତ ରହିଛି ଯଦି ଅଷ୍ଟ୍ରେଲିଆକୁ ହରାଉଛି।
ଦେଖନ୍ତୁ, ଏଇ ପ୍ଲଟ୍ର ଗେମ୍ ଯଦି କ'ଣ ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଦଳଗତ ପ୍ରଦର୍ଶନ କରୁଛି ୱେଷ୍ଟଇଣ୍ଡିଜ୍, ମୋତେ କାହିଁ ଲାଗୁନାହିଁ ୱେଷ୍ଟଇଣ୍ଡିଜ୍ କିଛି ଗୋଟେ କରିସ୍ମା କରି ଦେଖେଇ ପାରିବ ସେମିଫାଇନାଲ ଯିବା ପାଇଁ। କାରଣ ତାଙ୍କ ସେ ଗ୍ରୁପରେ ସାଉଥ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ, ଇଂଲଣ୍ଡ ତ ଅଲରେଡ଼ି କ୍ୱାଲିଫାଇ କରିସାରିଛି ପ୍ରଥମ ଦଳ ଭାବରେ। କେବଳ ସାଉଥ ଆଫ୍ରିକା ଅଷ୍ଟ୍ରେଲିଆ ଭିତରୁ ଗୋଟିଏ ଟିମ୍ ହିଁ ସେମିଫାଇନାଲକୁ ଉନ୍ନୀତ ହେବ। ବର୍ତ୍ତମାନ ମୋତେ ଲାଗୁନାହିଁ ବାକି ଯେଉଁ ଦଳ ଗୁଡ଼ିକ ଅଛନ୍ତି ସେମାନେ କିଏ ସେମିଫାଇନାଲ ଦୌଡ଼ରେ ଅଛନ୍ତି ବୋଲି।
ତାହେଲେ ଆଜିର ମ୍ୟାଚ୍କୁ କିଭଳି ଭାବରେ ନିଆଯାଇପାରେ? ଶ୍ରୀଲଙ୍କା ୱେଷ୍ଟଇଣ୍ଡିଜ୍ ମ୍ୟାଚ୍କୁ କେବଳ ଗୋଟେ ଖେଳିବା କଥା?
କେବଳ ଔପଚାରିକତା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସେ ଏଇ ମ୍ୟାଚ୍ର କୌଣସି ଆଉ ଗୁରୁତ୍ୱ ନାହିଁ। ତେଣୁ ନିଶ୍ଚିତ ଭାବରେ ଗୋଟେ ଔପଚାରିକତା, ଗୋଟେ ୱାର୍ଲଡ କପ୍ର ଇଭେଣ୍ଟ, ତେଣୁ ଗୋଟେ ମ୍ୟାଚ୍ ରହିବ, କ୍ୟାରିୟର ମାର୍କିଂରେ କାହାର ରାଙ୍କିଂରେ ଆଗକୁ ଯିବ, ରେକର୍ଡ କିଏ ବନେଇବ, ଏଇଟା ପାଇଁ ହିଁ ବାକି ରହିଛି ମ୍ୟାଚ୍।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇ ବିଭିନ୍ନ ଦିଗକୁ ନେଇ ଆମ ସହିତ ଆଲୋଚନା କରିଥିବା ପାଇଁ। ଏବଂ ଏସବୁ ଭିତରେ ଆଜି ସମସ୍ତଙ୍କର ନଜର ରହିଛି ଦୁଇଟି ମ୍ୟାଚ୍, ଯେଉଁ ମ୍ୟାଚ୍ ଖେଳାଯିବ, ମ୍ୟାଚ୍ରେ କିଏ ବିଜୟ ଲାଭ କରୁଛି ଏବଂ ପଏଣ୍ଟ ଟେବୁଲରେ କ'ଣ ପରିବର୍ତ୍ତନ ଆସୁଛି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇ ନେବା ପଏଣ୍ଟ ଟେବୁଲ କ'ଣ କହୁଛି, କିଏ କେଉଁ ନମ୍ବରରେ ରହିଛନ୍ତି। ଆପଣ ଯେମିତି ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଇଂଲଣ୍ଡର ଚାରିଟି ମ୍ୟାଚ୍ରୁ ଚାରିଟି ବିଜୟ ସହିତ 8 ପଏଣ୍ଟ ପାଇ ଗୋଟେ ପ୍ରକାର ସେମିଫାଇନାଲ ରାସ୍ତା ପକ୍କା କରିସାରିଛି। ସେଭଳି ଦକ୍ଷିଣ ଆଫ୍ରିକା ମଧ୍ୟ 4 ପଏଣ୍ଟ ପାଇ ରେସ୍ରେ ରହିଛି ଏବଂ ଅଷ୍ଟ୍ରେଲିଆ ସହିତ ଦକ୍ଷିଣ ଆଫ୍ରିକାର କଡ଼ା ଟକ୍କର ହୋଇପାରେ। ଏହି ଦୁଇଟି ଟିମ୍ରୁ ହିଁ କିଏ ସେମିଫାଇନାଲକୁ ଉନ୍ନୀତ ହୋଇପାରନ୍ତି। ସେଭଳି ଶ୍ରୀଲଙ୍କା 4ଟି ମ୍ୟାଚ୍ରୁ ଗୋଟିଏ ବିଜୟ, 3ଟି ପରାଜୟ ସହିତ ମାତ୍ର 2 ପଏଣ୍ଟରେ ରହିଛି ଶ୍ରୀଲଙ୍କା। ଅନ୍ୟପଟେ ଯଦି ଆମେ ଗ୍ରୁପ୍ 2 କଥା କହିବା, ପାକିସ୍ତାନ 4ଟି ମ୍ୟାଚ୍ରୁ 4ଟି ବିଜୟ ସହିତ 8 ପଏଣ୍ଟ ପାଇ ଗୋଟେ ପ୍ରକାର ସେମିଫାଇନାଲ ରାସ୍ତା ପକ୍କା, ଅର୍ଥାତ୍ ଟିକଟ ପାଇସାରିଛି। ସେଭଳି ଦ୍ୱିତୀୟରେ ମଧ୍ୟ ଭାରତ ଯେହେତୁ ପ୍ରଥମ ଏବଂ ଦ୍ୱିତୀୟ ମ୍ୟାଚ୍ ହାରିସାରିଛି, ତେଣୁ ଦଳକୁ ଆଗକୁ ଉଠିବା ପାଇଁ ବହୁତ କଷ୍ଟ ଏବଂ ଆଗାମୀ ଦୁଇଟି ମ୍ୟାଚ୍ ଯଦି ଭାରତ କ୍ରମାନ୍ୱୟରେ ମଧ୍ୟ ବିଜୟ ଲାଭ କରୁଛି, ତାହେଲେ ନେଟ୍ ରନ୍ ରେଟ୍ର ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ହୋଇପାରେ। ସେଭଳି ଆଫଗାନିସ୍ତାନ 4ଟି ମ୍ୟାଚ୍ରୁ 2ଟି ବିଜୟ, 2ଟି ପରାଜୟ ସହିତ ବର୍ତ୍ତମାନ 4 ପଏଣ୍ଟ ପାଇ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ଆଶା କରାଯାଇପାରେ କି ଏହି ସ୍ଥାନ ନିଶ୍ଚୟ ପରିବର୍ତ୍ତନ ହେବ, କାରଣ ଯଦି ନ୍ୟୁଜିଲାଣ୍ଡ ପରବର୍ତ୍ତୀ ମ୍ୟାଚ୍ ଜିତେ ତାହେଲେ ଆଫଗାନିସ୍ତାନ ତଳକୁ ଖସିବ ଏବଂ ତାପରେ ନ୍ୟୁଜିଲାଣ୍ଡର ଯେଉଁ ପରବର୍ତ୍ତୀ ମ୍ୟାଚ୍ ରହିବ, ଶେଷ ମ୍ୟାଚ୍ ଆଫଗାନିସ୍ତାନ ସହିତ, ସେଇ ମ୍ୟାଚ୍ ପ୍ରତିଟି ଭାରତୀୟଙ୍କ ପାଇଁ ବା କ୍ରିକେଟ ପ୍ରେମୀଙ୍କ ପାଇଁ ଯଥେଷ୍ଟ ଗୁରୁତ୍ୱ ରଖୁଛି, କାରଣ ଭାରତର ଯେଉଁ କ୍ଷୀଣ ସମ୍ଭାବନା କୁହାଯାଉଛି, ଯଦି ଆଫଗାନିସ୍ତାନ ନ୍ୟୁଜିଲାଣ୍ଡକୁ ହରାଇ ଦିଏ ଏବଂ ପଏଣ୍ଟ ସମସ୍ତଙ୍କର ସମାନ ହୁଏ ଏବଂ ନେଟ୍ ରନ୍ ରେଟ୍ ଯେତେବେଳେ ଆଧାରକୁ ଆସେ ବା ବିଚାର କରାଯାଏ, ତାହେଲେ ହୁଏତ ଭାରତର ସମ୍ଭାବନା ସୃଷ୍ଟି ହୋଇପାରେ। ଆପଣ ଦେଖୁଛନ୍ତି ଗ୍ରୁପ୍ 1 ଏବଂ ଗ୍ରୁପ୍ 2ରେ କ'ଣ କ'ଣ ରହିଛି ପଏଣ୍ଟର ସ୍ଥିତି। ତେବେ ସମୟର ନିର୍ଦ୍ଦେଶ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।